ଆଜି ଭାରତ ବନ୍ଦ, ଦେଶବ୍ୟାପୀ ଚକାଜାମ। 12 ଦଫା ଦାବିରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ତେବେ ଆଜି ଧର୍ମଘଟରେ ନେତୃତ୍ୱ ଆଇଏନ୍ଟିୟୁସି, ଏଆଇଟିୟୁସି, ଏଚ୍ଏମ୍ଏସ୍, ସିଟୁ ଭଳି 10ଟି ପ୍ରମୁଖ କେନ୍ଦ୍ରୀୟ ଶ୍ରମିକ ସଂଗଠନ ନେଉଛନ୍ତି। ଏହା ସହିତ ସଂଯୁକ୍ତ କିଷାନ ମୋର୍ଚ୍ଚା, ଅଲ୍ ଇଣ୍ଡିଆ କିଷାନ ସଭା ଏବଂ ଭାରତୀୟ କିଷାନ ୟୁନିୟନ ଭଳି ଚାଷୀ ସଂଗଠନଗୁଡ଼ିକ ମଧ୍ୟ ଏଥିରେ ସମର୍ଥନ ଜଣାଇଛନ୍ତି। ବ୍ୟାପକ ମାତ୍ରାରେ ଧର୍ମଘଟ କରାଯାଉଛି। ଶ୍ରମିକ ଚାଷୀ ସଂଗଠନଗୁଡ଼ିକ ସରକାରଙ୍କର କିଛି ନୀତିକୁ ବିରୋଧ କରୁଛନ୍ତି। ସେମାନଙ୍କର କିଛି ମୁଖ୍ୟ ଦାବିରେ ରହିଛି ଚାରିଟି ଶ୍ରମ କୋଡ୍ ପ୍ରତ୍ୟାହାର ହେଉ। ନଭେମ୍ବର 2025ରେ ଲାଗୁ ହୋଇଛି ଚାରିଟି ନୂଆ ଶ୍ରମ କୋଡ୍। ଏହାକୁ ଶ୍ରମିକ ସଂଗଠନଗୁଡ଼ିକ କଡ଼ା ବିରୋଧ କରୁଛନ୍ତି। ସେମାନଙ୍କ ଅଭିଯୋଗ, ନୂଆ କୋଡ୍ ଶ୍ରମିକଙ୍କ ସୁରକ୍ଷା ଏବଂ ଅଧିକାରକୁ ଦୁର୍ବଳ କରୁଛି। କମ୍ପାନୀଗୁଡ଼ିକ ପାଇଁ କର୍ମଚାରୀଙ୍କୁ ବାହାର କରିବା ସହଜ ଏବଂ ଶ୍ରମିକଙ୍କ ଶୋଷଣ ବଢ଼ାଇବ, କର୍ପୋରେଟର ସ୍ୱାର୍ଥ ରକ୍ଷା କରିବ ବୋଲି ଶ୍ରମିକମାନେ କହୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଏବଂ କଟକରୁ ବିଭୁ ପ୍ରସାଦ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ପ୍ରଥମେ ବିଭୁ, ଜାଣିବାକୁ ଚାହିଁବୁ କଟକରେ କ'ଣ ସ୍ଥିତି ରହିଛି, ଯାତାୟାତ କେତେ ପ୍ରଭାବିତ, କ'ଣ ସବୁ ବନ୍ଦ ଯେଉଁଭଳି ଭାବରେ ଦେଖିବାକୁ ଆପଣ ମିଳୁଛନ୍ତି ସକାଳୁ ସକାଳୁ?
ଦେଖନ୍ତୁ ମଧୁ, ଭାରତ ବନ୍ଦର ପ୍ରଭାବ ଏବେଠାରୁ ଦେଖିବାକୁ ମିଳିଲାଣି। ଆମେ ନେତାଜୀ ବସ୍ ଟର୍ମିନାଲରେ ଅଛୁ, ଆପଣଙ୍କୁ ଦୃଶ୍ୟ ଦେଖେଇବି। ବସ୍ ଟର୍ମିନାଲ ଭିତରର ଦୃଶ୍ୟ ଦେଖନ୍ତୁ। ଟର୍ମିନାଲର ଯେଉଁ ବେ ଗୁଡ଼ିକ ରହିଛି ଫାଙ୍କା ରହିଛି। ଟର୍ମିନାଲରେ ଏବେ ସକାଳୁ ସକାଳୁ ଯେଉଁ ବସ୍ ଗୁଡ଼ିକ ଆସିବା କଥା ସେ ବସ୍ ଗୁଡ଼ିକ ଆସିନାହିଁ। କାଁ ଭାଁ ଗୋଟିଏ ଦୁଇଟି ବସ୍ ଆସିଥିଲା, ସେଇ ଗୋଟିଏ ଦୁଇଟି ବସ୍ ହିଁ ଏଇଠି ରହିଛି ଏବଂ ଯେଉଁ ଅଲଗା ବେ ଗୁଡ଼ିକ ରହିଛି ସେଗୁଡ଼ିକ ସମ୍ପୂର୍ଣ୍ଣ ଫାଙ୍କା ରହିଛି। ଏହା ହେଉଛି ଭାରତ ବନ୍ଦର ଯେଉଁ ପ୍ରତିଫଳନ ଆପଣ ଦେଖୁଛନ୍ତି। ତ ସମ୍ପୂର୍ଣ୍ଣ ଭାବେ ବସ୍ ଗୁଡ଼ିକ ଆସିନି ଏବଂ ଯାତ୍ରୀମାନେ ଯେଉଁ ନାଇଟ୍ କୋଚ୍ରେ ଯେଉଁ ଯାତ୍ରୀମାନେ ଆସିଥିଲେ ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ। ଆପଣ ଦେଖୁଛନ୍ତି ଯେଉଁ ବେରେ ଯେଉଁ ବସ୍ ଷ୍ଟାଣ୍ଡ ପ୍ରତ୍ୟେକ ଦିନ ଯାତ୍ରୀମାନଙ୍କର କୋଳାହଳ ଏଠି ଦେଖିବାକୁ ମିଳେ। ସକାଳୁ ବିଭିନ୍ନ ସ୍ଥାନକୁ ଲୋକମାନେ ଏଇଠୁ ଯାଆନ୍ତି। ନିହାତି ଭାବରେ ସମସ୍ତେ ଏଠି ଅପେକ୍ଷା କରି ରହିଛନ୍ତି, ସମସ୍ତଙ୍କର ଲଗେଜ ମଧ୍ୟ ରହିଛି, ଆପଣ ଦୃଶ୍ୟ ଦେଖୁଛନ୍ତି। ଏବଂ କିଛି ଲୋକ ନଡ଼ିଆ ଠାକୁରଙ୍କ ପାଖକୁ ପଠାଇବା ପାଇଁ ଚାହୁଁଥିଲେ, ସେ ନଡ଼ିଆ ଧୂପକାଠି ମଧ୍ୟ ଏଠି ରଖାଯାଇଛି। ମୋ ସହଯୋଗୀ ଶକ୍ତିଜିତ ଆପଣଙ୍କୁ ଦେଖାଉଛନ୍ତି, କାରଣ ବସ୍ ଆସିନି। ଯେଉଁ ବସ୍ରେ ଏଇ ସବୁ ମନ୍ଦିରକୁ ଯିବା କଥା ସେଗୁଡ଼ିକ ଯାଇପାରୁନି। ଏଠି ସବୁ ଯେଉଁ ଯାତ୍ରୀବାହୀ ସିଟ୍ ଗୁଡ଼ାକ ରହିଛି ସେ ସିଟ୍ ମାନଙ୍କରେ ସବୁ ନଡ଼ିଆ ଧୂପକାଠି ଏଗୁଡ଼ିକ ମଧ୍ୟ ରହିଛି। ଆଉ ଯାତ୍ରୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ଯେଉଁମାନେ ଯିବା କଥା, ନିଜ ଘରକୁ ଫେରିବା କଥା, ନିଜ କାମରେ ଯେଉଁମାନେ ଆସିଛନ୍ତି ନିହାତି ଭାବରେ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ନିହାତି ଭାବରେ କିଛି ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁ ବସ୍ ଟର୍ମିନାଲ ଭିତରେ ରହିଛୁ, ଆମେ ମଧ୍ୟ ରହିଛୁ, ଯେଉଁ ବସ୍ ଟର୍ମିନାଲରେ ସକାଳୁ ସକାଳୁ ଯେଉଁ ଲୋକମାନେ ଆସନ୍ତି ବିଭିନ୍ନ ସ୍ଥାନକୁ ଯିବା ପାଇଁ ସେମାନେ ଅପେକ୍ଷା କରି ମଧ୍ୟ ରହିଛନ୍ତି ଏବଂ ଯେହେତୁ ବସ୍ ନାହିଁ ସେମାନେ ଟିକେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି।
କଟକ ଗୋଟେ ମୁଖ୍ୟ ପେଣ୍ଠସ୍ଥଳ ଯେଉଁଠାରୁ ଯାତାୟାତ କରାଯାଇଥାଏ, ଆଉ ଯେତେବେଳେ ନେତାଜୀ ବସ୍ ଟର୍ମିନାଲର ଚିତ୍ର ଆପଣ ଦେଖାଉଛନ୍ତି, କୌଣସି ବସ୍ ସେଠାରେ ନାହିଁ, ନିହାତି ଭାବରେ ଯାତ୍ରୀମାନେ ହଇରାଣ ହରକତ ହେଉଥିବେ। ଟିକେ ପ୍ରତିକ୍ରିୟା ରଖନ୍ତୁ ତ, ନିଅନ୍ତୁ ତ ବିଭୁ।
ପ୍ରତିକ୍ରିୟା ମଧ୍ୟ ନେବା। ଯେଉଁ ଯାତ୍ରୀମାନେ ଆସିଛନ୍ତି ଅପେକ୍ଷା କରି ରହିଛନ୍ତି, ଲଗେଜ ରହିଛି, ଦୂର ଦୂରାନ୍ତରୁ ଆସିଛନ୍ତି ଘରକୁ ଯିବା ପାଇଁ। ଆପଣ କୋଉଠୁ ଆସିଥିଲେ?
ଆମେ ଦିଲ୍ଲୀରୁ।
ଦିଲ୍ଲୀରୁ ଆସିଥିଲେ, କୁଆଡ଼େ ଯିବେ?
କେନ୍ଦ୍ରାପଡ଼ା ଯିବୁ।
କେନ୍ଦ୍ରାପଡ଼ା ଯିବେ। ଆଚ୍ଛା, ଭାରତ ବନ୍ଦ ଜାଣିଥିଲେ?
ଶୁଣିଥିଲୁ, ଟ୍ରେନରେ ଜଣେ ଦୁଇ ଲୋକ କହୁଥିଲେ।
ହଁ, ଏବେ କେମିତି କ'ଣ ଯିବେ ବୋଲି ଭାବୁଛନ୍ତି? ବସ୍ ତ ନାହିଁ।
ଦେଖିବ, ବାହାର ଯାଇଥିଲୁ ପତା କରିବା, କେହି ଯାଉନାହାନ୍ତି, ଓଭର ପ୍ରାଇସ୍ ମାଗୁଛନ୍ତି ସମସ୍ତେ ପଇସା ହେରିକା, କେହି ଯିବାକୁ ରାଜି ହେଉନାହାନ୍ତି। ଏବେ ଦେଖିବା ବାହାର, ବାପା ଯାଇଥିଲେ ଏବେ ଆସିଛନ୍ତି, ଚାଚା ହେରିକାକୁ ଫୋନ୍ କରିଛନ୍ତି, କିଏ ଗୋଟେ ଦେଖିବା ଯଦି କିଏ କ'ଣ ହେଉଛି।
ଆଚ୍ଛା, ଆପଣ କୋଉଠୁ ଦିଲ୍ଲୀରୁ ଆସିଲେ, ଯିବେ କେନ୍ଦ୍ରାପଡ଼ା?
ହଁ।
ଆଚ୍ଛା, କିଏ କିଏ ସାଙ୍ଗରେ ଅଛନ୍ତି ଆପଣଙ୍କର?
ବାପା ଆଉ ମମି ଅଛନ୍ତି।
ବାପା ମମି ଅଛନ୍ତି।
ହଁ।
କେମିତି ଯିବେ ବୋଲି ଭାବୁଛନ୍ତି ଏବେ ତ?
ଯିବାକୁ ତ ପଡ଼ିବ, ଯେମିତି ହେଲେ ବି ଅଟୋ ମିଳୁ କି କିମ୍ବା କାର୍ ମିଳୁ, ଯେହେତୁ ବସ୍ ତ ଚାଲୁନି, ଅଟୋ କାର୍ ମିଳିଲେ ସେଥିରେ ଯିବା। ଆଉ ଟ୍ରେନରେ।
ଆପଣ ଦିଲ୍ଲୀରୁ କୋଉଥିରେ ଆସିଲେ? ଟ୍ରେନରେ। ଆଉ ନ ଯାଇ ବସ୍ ଷ୍ଟାଣ୍ଡକୁ ଆସିଛନ୍ତି?
ହୁଁ, ବସ୍କୁ ଆସିଛୁ, ବସ୍ ଷ୍ଟାଣ୍ଡ।
ଆଚ୍ଛା, ଆପଣ
ବସ୍ ମିଳିଯିବ, ବସ୍ରେ ଟିକେ ଶସ୍ତାରେ ଯାଇ ଘରେ ପହଞ୍ଚିବୁ।
ଆପଣ ଜାଣିନଥିଲେ ଭାରତ ବନ୍ଦ ବୋଲି? ଜାଣିନଥିଲେ?
ଜାଣିନଥିଲି।
କେମିତି ଯିବେ ବୋଲି ଭାବୁଛନ୍ତି ଏବେ?
ଏବେ ବାହାରେ ଯାଇକି ଥ୍ରୀ ହ୍ୱିଲର କିମ୍ବା କାର୍ କରିକି ଯିବାକୁ ପଡ଼ିବ।
ଶୁଣୁଛନ୍ତି, ଚେଷ୍ଟା କରୁଛନ୍ତି ସେମାନେ କେମିତି ଯିବେ। ମା ଅଛନ୍ତି, ବାପା ଅଛନ୍ତି, ସେମାନେ ନିହାତି ଭାବରେ ଦେଖୁଛନ୍ତି ଲଗେଜ ଦିଲ୍ଲୀରୁ ଆସିଛନ୍ତି ଏବଂ ଏଠି ଅପେକ୍ଷା କରି ରହିଛନ୍ତି। ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ଯାତ୍ରୀମାନେ ଆସିଛନ୍ତି, କିଛି ବରିଷ୍ଠ ନାଗରିକ ମଧ୍ୟ ଯାତ୍ରୀମାନେ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ମଉସା, କେଉଁଠୁ ଆସିଥିଲେ?
ମୁଁ ଆସିଥିଲି ପଞ୍ଚୁପାଣ୍ଡବରୁ।
କେଉଁଠୁ?
ପଞ୍ଚୁପାଣ୍ଡବ ଆସିଥିଲି।
ହଁ, କେମିତି ଆଜ୍ଞା ଯିବେ ଭାବୁଛନ୍ତି?
ମୁଁ ଆଉ କ'ଣ କରିବି କିଛି ଚିନ୍ତା କରିପାରୁନି ମୁଁ।
ଚିନ୍ତା କରିପାରୁନାହାନ୍ତି?
ପାରୁନି ମୁଁ।
ଆପଣ ଜାଣିଥିଲେ ଭାରତ ବନ୍ଦ ବୋଲି?
ନାଇଁ, ମୁଁ କାଲି ରାତି ଶୁଣିଥିଲି, ଜାଣିଥିଲି। ସକାଳୁ ସକାଳୁ ପରେ ଷ୍ଟ୍ରାଇକ୍ ହେଇନଥିବ। ଇଏ ମୁଁ ଘରୁ ବାହାରି ଆସିଲି, ଆଉ କିଛି ନାହିଁ ଉପାୟ, ମୁଁ କିଛି ନିରବ ହୋଇ ବସିଛି। ଆଉ
କେମିତି ଚିନ୍ତା କରୁଛନ୍ତି ଏବେ? ଆଜ୍ଞା, 6 ଘଣ୍ଟା ବନ୍ଦ, 12 ଘଣ୍ଟା ବନ୍ଦ, ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ, କେମିତି ଯିବେ ଭାବୁଛନ୍ତି?
କ'ଣ କରିବି ମୁଁ କିଛି ଚିନ୍ତା କରିପାରୁନି ତ।
ହଇରାଣ ତ ହେବେ। ଆପଣ ଶୁଣୁଥିଲେ, ଜଣେ ବରିଷ୍ଠ ନାଗରିକ ବସିଛନ୍ତି, ସେମାନେ ସେ ଚିନ୍ତା କରିପାରୁନାହାନ୍ତି।
ଯେଉଁଭଳି ଭାବରେ ଆପଣ ରିଆକ୍ସନ ନେଉଛନ୍ତି, ସମସ୍ତେ ହଇରାଣ ହରକତ ହେଉଛନ୍ତି। ଆଜି ଯେତେବେଳେ ସକାଳ 6ଟାରୁ ଇଏ ବନ୍ଦର ପ୍ରଭାବ ଦେଖିବାକୁ ମିଳିଲାଣି ଏବଂ ନେତାଜୀ ବସ୍ ଟର୍ମିନାଲର ଚିତ୍ର, ଯେଉଁଠାରେ ପ୍ରତ୍ୟେକଟି ଜିଲ୍ଲାକୁ ବସ୍ ଯାଇଥାଏ, ଆଉ ସେଇଠି ଯେତେବେଳେ ବସ୍ ନାହିଁ, ଲୋକମାନେ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ଯିବେ, ଏଇଟା ଗୋଟିଏ ତାଙ୍କ ପାଇଁ ଚିନ୍ତା ହେଲାଣି।